ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତ୍ରିକୋଣମିତିକ ଅନୁପାତ ପଢ଼ିଥିଲେ। ଆଜି ପଢ଼ିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଆଚ୍ଛା, ପ୍ରଥମେ ଆମେ ବୁଝିବା ଏ ଅନୁପୂରକ କୋଣ କ'ଣ। ତମ ଜ୍ୟାମିତିରେ ପଢ଼ିଥିଲ, ଯଦି ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ପ୍ରତ୍ୟେକ କୋଣ ପରସ୍ପର ଅନୁପୂରକ ହେବେ। ବର୍ତ୍ତମାନ ଦେଖ, ସେଇ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଆମେ କ'ଣ ପଢ଼ିବା। ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ନେଲେ, ABC ଗୋଟେ ସମକୋଣୀ ତ୍ରିଭୁଜ। ଏଇ କୋଣଟା ହେଲା 90 ଡିଗ୍ରୀ, ଏଇ କୋଣଟା ହେଲା ଥିଟା। ଏଇ କୋଣର ନିଶ୍ଚୟ ଗୋଟେ ସୂକ୍ଷ୍ମ କୋଣ ହେବ। ଯେହେତୁ ଏଇଟା 90 ଡିଗ୍ରୀ, ଇଏ ବି ଗୋଟେ ସୂକ୍ଷ୍ମ କୋଣ ହେବ, ଇଏ ବି ଗୋଟେ ସୂକ୍ଷ୍ମ କୋଣ ହେବ। ବର୍ତ୍ତମାନ ଏଇ କୋଣର ପରିମାଣ ଆମେ କେମିତି ଜାଣିବା? ତ୍ରିଭୁଜର ତିନି କୋଣର ମିଶିକି କେତେ ସମଷ୍ଟି? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏ ଦୁଇଟା କୋଣ ମିଶିଲେ କେତେ ହେବ? 90 degree plus theta. ବର୍ତ୍ତମାନ ଆମେ କ'ଣ କରିବା? ଦେଖ, 180 ଡିଗ୍ରୀରୁ ଆମେ କେତେ ମାଇନସ୍ କରିଦେବା? 90 degree plus theta. ବର୍ତ୍ତମାନ ଦେଖ, ବନ୍ଧନୀ ଖୋଲ, ଆମେ ବନ୍ଧନୀଟା ଖୋଲିବା। କେତେ ହେଲା? 90 degree minus into plus minus, 180ରୁ 90 ଗଲେ ରହିଲା 90 ମାଇନସ୍ ଥିଟା। ତାହେଲେ ଏଇ କୋଣଟା କେତେ ହେଲା? 90 degree minus theta. ବର୍ତ୍ତମାନ ଦେଖ, ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜର ଏଇଟା ହେଉଛି ଭୂମି, ଏଇଟା ହେଉଛି ଉଞ୍ଚତା, ଏଇଟା ହେଉଛି କର୍ଣ୍ଣ, ଏଇ କୋଣଟା ହେଉଛି ଥିଟା। ଆମେ ଯେଉଁ କୋଣଟା ମାପିବା, ସବୁବେଳେ ମନେ ରଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ କୋଣଟାର ଗୋଟେ ଏଇଟା ମାନେ ଭୂମି ସାଙ୍ଗରେ ଲାଗିଥିବ, ସେଇ କୋଣର ଗୋଟିଏ ପାର୍ଶ୍ୱରେ ଭୂମି ସାଙ୍ଗରେ ଲାଗିବ, ମାନେ ଭୂମିର ଗୋଟିଏ ପାର୍ଶ୍ୱରେ ରହିବ ସେଇ କୋଣଟା, ଆଉ ଗୋଟେ ପାର୍ଶ୍ୱରେ ରହିବ ଲମ୍ବ। ଯେଉଁ କୋଣଟା ମାପିବ ବା ଆମେ ମାପିବା ସେଇ ବା ତ୍ରିକୋଣମିତିକ ଅନୁପାତ ବାହାର କରିବା, ତାର ନିଶ୍ଚୟ ଭୂମି ସହିତ ଲାଗୁଥିବା ଦରକାର। ବର୍ତ୍ତମାନ ଦେଖ, ଏଇ କୋଣଟା ହେଲା ଥିଟା। ବର୍ତ୍ତମାନ ଦେଖ, ଆମେ ଏଇ ଚିତ୍ରକୁ ଦେଖିକି ଏଇଭଳି ଭାବରେ ରହିଛି, ଦେଖ ଏମିତି ରହିଛି। ତାହେଲେ ଦେଖ, ସାଇନ୍ ଥିଟା କେତେ ହେବ? P by H। Cos theta କେତେ ହେବ? ବି ବାଇ ଏଚ୍। ଆମେ ଏଠି ଏମିତି ନ ଦେଇକି ପୁରା ନାଁ ଦେଇଦେବା। ତ୍ରିଭୁଜର ନାଁ ଦେଲାବେଳେ କ'ଣ ହେଲା? AB by AC, ଏଇଟା ହେବ BC by AC। ସେମିତି ଟ୍ୟାନ୍ ଥିଟା କ'ଣ ହେବ? AB by BC। Sine ଥିଟାର ବିପରୀତ କ'ଣ ହେଲା? Cosec theta. Cosec theta କ'ଣ ହେବ? AC by AB। ଆର ବିପରୀତ ହେବ ସେକ୍ ଥିଟା। ସେକ୍ ଥିଟା କ'ଣ ହେଲା? AC by BC। ଆର ବିପରୀତ ହେବ କଟ୍ ଥିଟା, କ'ଣ ହେଲା? BC by AC। ତାହେଲେ ପ୍ରଥମେ ଆମେ ଏଇ ଚିତ୍ର ଅନୁସାରେ ଆମେ ଥିଟା ବାହାର କଲେ। ବର୍ତ୍ତମାନ ଏଇ କୋଣଟା କେମିତି ବାହାର କରିବା? ଦେଖ, ଏଇ କୋଣଟା କେଉଁଠି ଅଛି? ଉପରେ ଅଛି। ସେଥିପାଇଁ ଏଇ ତ୍ରିଭୁଜରେ ଆଉ ଏଇ କୋଣଟା ବାହାର କରିପାରିବାନି। ଆମେ ତ୍ରିଭୁଜଟାକୁ କ'ଣ କରିବା ନା, ଦେଖ, ଏମିତି ବୁଲେଇ ଦେବା। ତ୍ରିଭୁଜଟାକୁ ବୁଲେଇ ଦେଲେ, ଦେଖ, ବୁଲେଇ ଦେଲେ ଏଇଠି ଭଳିଆ ରହିଛି। ଆମେ ବୁଲେଇ ଦେଲେ ତ୍ରିଭୁଜଟାକୁ, ଦେଖ, ତ୍ରିଭୁଜଟାକୁ ଆମେ ବୁଲେଇ ଦେଲେ, ବୁଲେଇ ଦେଲେ କେମିତି ଆସିଗଲା? ଦେଖ, ଏଇ କୋଣଟା ଏଇପଟକୁ ପଳେଇ ଆସିଲା। ଏଇଟା କେଉଁ କୋଣ? ଏ କୋଣ ହେଲା। ଏଇଟା କେଉଁ କୋଣ ରହିଲା? ଏଇଟା ସେଇ ବି କୁ ବି ରହିଲା, ଏଠି ହେଇଗଲା ସି। ବର୍ତ୍ତମାନ ଦେଖ କେମିତି ଥିଲା ତ୍ରିଭୁଜଟା, ଏମିତି ଥିଲା। ଆମେ ତାକୁ ଏଇ କୋଣଟା ଭୂମିକୁ ପାଇବା ପାଇଁ, ମାନେ ଆମେ ଯେଉଁ କୋଣଟା କହିଛି ବାହାର କରିବା, ସେଇଟା ଭୂମି ସାଙ୍ଗରେ ରହିବା ଦରକାର। ତେଣୁ ଏଇ କୋଣଟାକୁ ଆମେ ଭୂମି କେମିତି କରିବା? ଏଇ କୋଣଟାକୁ ଏମିତି ବୁଲେଇ ଦେଲେ ତ୍ରିଭୁଜଟାକୁ। ତାହେଲେ ଏଇଠି କ'ଣ ହେଲା? ସେଠି ଯେଉଁଟା ଲମ୍ବ ଥିଲା ଏଠି ଭୂମି ହେଇଗଲା, ଆଉ ଭୂମିଟା ଲମ୍ବ ହେଇଗଲା। ଏଇଭଳି ଭାବରେ ଚିତ୍ରଟି ରହିବ। ହେଲା, ଏଇଭଳି ଭାବରେ ଯଦି ଚିତ୍ରଟି ରହିବ, ତାହେଲେ ଯାଇକି ଆମେ ତାର କୋଣର ମୂଲ୍ୟ ବାହାର କରିପାରିବା। ବର୍ତ୍ତମାନ ଏଇ କୋଣଟା ଆମେ ଦେଖ ଏଇଠି ବାହାର କଲେ, ଏଇ କୋଣଟା ଥିଲା 90 ଡିଗ୍ରୀ ମାଇନସ୍ ଥିଟା। ଏଇ କୋଣଟାର ଆମେ ମୂଲ୍ୟ ବାହାର କରିବା। ବର୍ତ୍ତମାନ ଏଇଟା ଦେଖ ଲିଭେଇ ଦେବା, ଆମେ ଏଇଠି ଲେଖିବା। ବର୍ତ୍ତମାନ ତମେ କୁହ, ଏଇ କୋଣଟାକୁ ବାହାର କରିବା, କ'ଣ ଲେଖିବା? Sine 90 degree minus theta. ଏଇ କୋଣଟା ଯାହା ହଉ, ମନେକର ପୁରା ଗୋଟେ ନାଁ ଦିଅ, ଆଲଫା ବି ଦିଅ, କ'ଣ ହେବ? BC by AC, BC by AC। ସେମିତି କସ୍ରେ ବାହାର କର, କସ୍ 90 ମାଇନସ୍ ଥିଟା। କସ୍ରେ ବାହାର କର, କସ୍ରେ ବାହାର କଲେ କ'ଣ ହେବ? A B by A C, A B by A C। ସେମିତି ଆମେ ଟ୍ୟାନ୍ରେ ବାହାର କରିବା। Tan 90 degree minus theta, tan ହେଉଛି ପି ବାଇ ବି, ତାହେଲେ ପି ମାନେ ଏଠି B C by A B, B C by A B। ଏଇଟା ହେଉଛି ପ୍ରଥମ ଚିତ୍ର, ଏଇଟା ହେଉଛି ଦ୍ୱିତୀୟ ଚିତ୍ର। ଆଚ୍ଛା, ପ୍ରଥମ ଚିତ୍ରରେ ଦେଖ B C by A C କ'ଣ ଲେଖା ହେଇଛି? Cos theta. ତାହେଲେ ଆର ମୂଲ୍ୟ କ'ଣ ପାଇଲେ? Cos theta. ବର୍ତ୍ତମାନ ଦେଖ cos 90 degree minus theta କେତେ ଅଛି? A B by A C, A B by A C କ'ଣ କେଉଁ ମୂଲ୍ୟ ପାଇଛେ ପ୍ରଥମ ଚିତ୍ରରେ? Sine theta. ସେମିତି ଦେଖ tan 90 minus theta କ'ଣ ପାଇଲେ? B C by A B, B C by A B କେଉଁଠି ଅଛି? ଟ୍ୟାନ୍ କ'ଣ ଅଛି? Tan 90 minus theta, B C by A B କେଉଁଠି ଅଛି? Cot theta. ଏଠି ଦେଖ ଟ୍ୟାନ୍ର ବିପରୀତ B C by A B, ଦେଖାଯାଉନି, ଆମେ ଟିକେ ଭଲ କି ଲେଖିଦେବା, ଇଆଡ଼କୁ ଲେଖିଦେବା, ଏଠି ଜାଗା ହେଉନି। ତାହେଲେ କଟ୍ ଥିଟା ହେଲା B C by A B ହେଲା। ସେହିପରି ଆମେ ବାହାର କରିପାରିବା ଆର ବିପରୀତ କ'ଣ ପାଇବା ଏବେ? ସାଇନ୍ର ବିପରୀତ କ'ଣ ଆମେ କହିବା? Cosec. Cosec 90 minus theta, cosec 90 minus theta କ'ଣ ହେବ? ସାଇନ୍ ଆର ଓଲଟାଟା କ'ଣ ହେଲା? A C by B C। ତାହେଲେ A C by B C କେଉଁଠି ଅଛି କୁହ? କେଉଁଠି ଅଛି? ସେକ୍ ଥିଟାରେ। ସେମିତି ଆମେ କହିବା sec 90 minus theta, sec 90 minus theta ଆର ଓଲଟାଟା କ'ଣ ହେବ? A C by A B। Sec 90 minus A C by A B କେଉଁଠି ଅଛି ଆ ଭିତରେ ଦେଖ, ଏଇଠି ଅଛି, କ'ଣ ହେଲା? Cosec theta. ବର୍ତ୍ତମାନ ଆମେ ବାହାର କରିବା ସେମିତି cot 90 minus theta, cot 90 minus theta ଆର ବିପରୀତଟା କ'ଣ ହେବ? A B by B C। ଏଇ ଚିତ୍ରରେ ଦେଖ A B by B C କେତେ ଅଛି? Tan theta. ଏଇଟା ଖାଲି ତୁମକୁ ବୁଝିବା ପାଇଁ କୁହାଗଲା, ତମେ କେମିତି ହେଉଛି ମାନେ ପରୀକ୍ଷାରେ ପଡ଼ିବନି, ଆର ଖାଲି ସୂତ୍ର ଗୁଡ଼ା ବ୍ୟବହାର କରିକି ତମେ ଗଣିତ କରିବ। ବର୍ତ୍ତମାନ ଗୋଟେ ସହଜ କହିଦେଉଛି, ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା। ମନେକର ଅଛି ସାଇନ୍ 20 ଡିଗ୍ରୀ, ଆକୁ କସାଇନ୍ରେ ପ୍ରକାଶ କରିବା ବା ଆକୁ ଆମେ କରିପାରିବା। ଏଇ 20 ଡିଗ୍ରୀଟା ଆମେ କେମିତି ପାଇବା? କେମିତି ପାଇବା? Sine 90 degree minus 70 degree. ଏଇ 20 ଡିଗ୍ରୀ ବଦଳରେ କ'ଣ ଲେଖିଲେ? 90ରୁ 70 ଗଲେ 20 ହେବ। ତାହେଲେ ଏଇଟା କେଉଁ ସୂତ୍ର ପଡ଼ିଲା? Sine 90 minus theta. Sine 90 minus theta କ'ଣ? Cos theta. Cos ଏଠି ଥିଟା ଜାଗାରେ ଆମେ କେତେ ନେଇଛେ? 70 ଡିଗ୍ରୀ। ତାହେଲେ ବୁଝିଲ, ଏଇ ଯେଉଁ ସୂତ୍ର ଜାଣିବାର ପ୍ରୟୋଗ ହେଲା ଏଇଭଳିଆ। ଏଇଭଳିଆ ଆମର ବହିରେ ବି ବହୁତ ଅଛି। ମୁଁ ଆଉ ଗୋଟେ କୋଶ୍ଚିନ୍ ବି କରିଦେଉଛି, ବହୁତ ସହଜ। ସେ କୋଶ୍ଚିନ୍ ଆମେ ଦେଖିଦେବା ଗୋଟେ କୋଶ୍ଚିନ୍ରେ। Cosec 31 degree minus sec 59 degree, ଆକୁ ଆମେ କେମିତି କରିବା? ଦେଖ, ଏଠି ଦୁଇଟା ପଦ ଅଛି। ଯେତେବେଳେ ଦୁଇଟା ପଦ ଥିବ, ଯେକୌଣସି ଗୋଟେ ପଦକୁ ଭାଙ୍ଗିବା। ମନେକର ଆକୁ ଆମେ ଭାଙ୍ଗିଲେ, ଆକୁ ଆମେ ଭାଙ୍ଗିବା, କୋସେକ୍କୁ କୋସେକ୍ ରହିଲା। କୁହ, 90ରୁ କେତେ ଗଲେ 31 ରହିବ? 90 minus 59, minus sec 59କୁ 59 ରହିଲା। ବର୍ତ୍ତମାନ ଏଇଟା କେଉଁ ସୂତ୍ର ପଡ଼ିଲା? Cosec 90 minus theta. Cosec 90 minus theta କ'ଣ? Sec theta. ତାହେଲେ ସେକ୍ ଥିଟା ବଦଳରେ କେତେ ଲେଖିବା? 59। ଏଠି ଅଛି କେତେ? Sec 59। Plus minus କଟିଗଲା, କେତେ ହେଲା? 0। ଏଇଭଳି ଭାବରେ ତମେ କରିବ। ଆଉ ଗୋଟେ ଦେଉଛି, ତମେ ନିଜେ କରିଦେବ। ମନେକର ଅଛି sine 18 degree by cos 72 degree. ଦେଖ, ଲବ ହର ହେଇକି ଅଛି, ତମେ ଯେକୌଣସି ଗୋଟେକୁ ଭାଙ୍ଗିଲେ କଟିଯିବ ନିଶ୍ଚୟ, କ'ଣ ରହିବ? 1 ରହିବ। ତମେ ଆକୁ ଭାଙ୍ଗିବ ଯେକୌଣସି, ଏଇଟା ଯଦି ଭାଙ୍ଗିବ ଆକୁ ସ୍ଥିର ରଖିବ, ଭାଙ୍ଗିବନି। ଆକୁ ଯଦି ଭାଙ୍ଗିବ ଆକୁ ସ୍ଥିର ରଖିବ। ଏଇଟା ତମେ ନିଜେ କରିବ, ତମକୁ ଦିଆଗଲା। ତେଣୁ ମୁଁ ଭାବୁଛି ଏ ସୂତ୍ର ଗୁଡ଼ା ଘୋଷିକି ମନେ ରଖିବ ଆଉ ଏକ୍ଜାମ୍ପଲ୍ ଗୁଡ଼ା କରିବ। ନେକ୍ସଟ କ୍ଲାସ୍ରେ ଦେଖା। ବାଏ।